ପ୍ରାୟତଃ ଆମେ ଶୁଣିଛେ, ଜାଣିଛେ ମଧ୍ୟ, ନିଜ ସ୍ୱପ୍ନକୁ ପୂରା କରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏହି ସ୍ୱପ୍ନ ଯଦି ଖରାପ ରାସ୍ତାକୁ ନେଇଯାଏ, ତେବେ ଜୀବନଟି ବର୍ବାଦ ହୋଇଯାଏ। ଆଜି ଆମେ ଏମିତି ଏକ ସତ୍ୟ ଘଟଣା ଜାଣିବା। କିଛି କିଛି ମଣିଷଙ୍କ ଭାବନା ଥାଏ କି ସେ ରାତାରାତି ଧନୀ ହୋଇଯିବେ ବିନା ପରିଶ୍ରମରେ, ଆଉ ସେଥିପାଇଁ ଖରାପ କାମ ମଧ୍ୟ କରିବାକୁ ପଛାଇ ନଥାନ୍ତି। ଚାଲନ୍ତୁ ଶୁଣିବା ଆଜି ଛାତି ଥରିବା ଭଳି କାହାଣୀଟି। ତାରିଖ 19 ଜୁନ 2011। ଇନ୍ଦୋରର ସହରରେ ପଶ ଇଲାକାର ଶ୍ରୀନଗରରେ ଗୋଟେ ପରିବାରରେ ତିନି ଜଣ ମହିଳାଙ୍କୁ ଏପରି ରହସ୍ୟ ଭାବରେ ମରାଯାଇଥିଲା କି ଏମିତି ଏକ ଘଟଣା ଥିଲା ଯାହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ଭାବରେ ଗଣିତ କରାଯାଇଥିଲା। ଏହା ସାଥିରେ ଦେଶର ଏମିତି କେସ୍ ବନିଲା ଯାହା ପ୍ରଥମ ଥର ଜଣେ ମହିଳାକୁ ଧାରା 302 ଦୋଷୀ ସଜ୍ଜା ଦିଆଗଲା ଓ ଫାଶୀ ଦିଆଗଲା। ତା ସାଙ୍ଗରେ ଏ କେସ୍ରେ ଗୋଟେ ପରେ ଗୋଟେ ଏମିତି କିଛି ଖୁଲାସା ହେଲା ଯାହା ବିଶ୍ୱାସ କରିବା ମୁସ୍କିଲ। ହେଲେ ଏ କିଏ ଥିଲା ଯିଏ ରାତାରାତି ଧନୀ ହେବା ଚକ୍କରରେ ଗୋଟେ ପରିବାରର ତିନି ଜଣ ମହିଳାଙ୍କୁ ମାରିଦେଲା? ଏ କାହାଣୀଟି ହେଉଛି ଇନ୍ଦୋରର ସହରରେ ଆସି ନୂଆ ନୂଆ ରହିଥିବା 42 ବର୍ଷର ମେଘା ଦେଶପାଣ୍ଡେଙ୍କର। ସେ ଜଣେ ୱାର୍କିଂ ଲେଡି ଥିଲେ। ସେ MLM ମାନେ ମଲ୍ଟି ଲେବୁଲ୍ ମାର୍କେଟିଂରେ କାମ କରୁଥାନ୍ତି। ଆପଣ MLM business ବିଷୟରେ ଜାଣିଥିବେ, ଯେଉଁଥିରେ ବହୁତ ସାରା କମ୍ପାନୀ ମେମ୍ବର ବନାନ୍ତି ଓ ଯେଉଁ ମେମ୍ବର ଯେତେ ଲୋକ ଯୋଡ଼ାନ୍ତି ସେତେ ପ୍ରଫିଟ୍ ହୁଏ। ଏହା ହୋଇଥାଇପାରେ ମେଘା ମଧ୍ୟ ଏହି ବିଜନେସରେ କାଫି ପଇସା ଇନକମ୍ କରିଥିବେ। ମେଘା ଇନ୍ଦୋରରେ ନିଜ 21 ବର୍ଷର ଝିଅ ଅଶ୍ଲେଷା ଓ 70 ବର୍ଷର ମା ରୋହିଣୀ ସାଥିରେ ରହୁଥାନ୍ତି। ମେଘାର ସ୍ୱାମୀ ବ୍ୟାଙ୍କରେ ମ୍ୟାନେଜର ଥିଲେ। ସେ ଅନ୍ୟ ଏକ ସହରରେ ରହୁଥିଲେ। ମେଘା ଦେଶପାଣ୍ଡେଙ୍କର ପରିବାର ଏହି ସହରକୁ କିଛି ଦିନ ପୂର୍ବରୁ ହିଁ ଆସିଥାନ୍ତି। ସେମାନେ ହସ ଖୁସିରେ ରହିଥାନ୍ତି। ଏହା ସାଥିରେ ମଧ୍ୟ ମେଘାକୁ ଦାମୀ ଗହଣା ଲଗାଇବା ଗୋଟେ ହବି ଥିଲା। ଏଥିପାଇଁ ସେ ଯେତେବେଳେ ବି ବାହାରକୁ ଯାଆନ୍ତି, ତାର ଗହଣା ପିନ୍ଧିଲେ ହିଁ ବାହାରକୁ ଯାଆନ୍ତି। ଗୋଟେ ଦିନ ମେଘା ତାର ଏହି ଦାମୀ ଗହଣା ପିନ୍ଧି ଗୋଟେ ସପିଂ ମଲ୍ ଗଲା। ସେ ସପିଂ ମଲ୍ରେ ବହୁତ ଭିଡ଼ ଥିଲା। ସମସ୍ତେ କିଣାକିଣି ଆଉ ବୁଲିବା ପାଇଁ ଆସିଥାନ୍ତି। ଏହି ଭିଡ଼ ଭିତରେ ମେଘାର ଜଣେ 23 ବର୍ଷୀୟ ଝିଅ ନେହା ସହିତ ଦେଖାହେଲା। ନେହା ଦେଖିବାକୁ ଯେତିକି ସୁନ୍ଦର ଥିଲା, ସେ ଠିକ୍ ସେତିକି ଖୁସି ମିଜାଜର ମଧ୍ୟ ଥିଲା। ନେହାକୁ ନୂଆ ନୂଆ ସାଙ୍ଗ ବନେଇବା ବହୁତ ଭଲ ଲାଗୁଥାଏ। ଏପଟେ ନେହାର ବୟଫ୍ରେଣ୍ଡ ଥିଲା, ନାଁ ତାର ରୋହିତ। ତାର ବୟସ 24 ବର୍ଷ ଥିଲା। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ଦୁହେଁ ଦୁହେଁଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ଦୁହେଁଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିଲା। ନେହାର ବାପା ଜଣେ ଅଟୋ ଡ୍ରାଇଭର ଥିଲେ, ସେଥିପାଇଁ ଘରେ ପଇସାର ଅଭାବ ଥାଏ। ନେହା ଓ ରୋହିତର ଗୋଟିଏ ପ୍ରକାର ଚିନ୍ତାଧାରା, ସେମାନେ ରାତାରାତି କେମିତି ଧନୀ ହୋଇଯିବେ ଆଉ ଜୀବନ ଯାକ ଭଲରେ ଜୀବନ ବଞ୍ଚିପାରିବେ। ଏହି ଭିତରେ ନେହା ଓ ମେଘାର ମଧ୍ୟରେ ବହୁତ ଭଲ ବନ୍ଧୁତ୍ୱ ସ୍ଥାପନ ହେଲା। ନେହା ସବୁବେଳେ ମେଘାକୁ ଫୋନ୍ କରେ। ସେ ମେଘାର ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଥିଲା। ଯେତେବେଳେ ନେହା MLM ବିଜନେସ୍ରେ ମିଶିବାକୁ ଇଚ୍ଛା କଲା, 13 ଜୁନ୍ 2011ରେ ମେଘା କଲ୍ କରି ନେହାକୁ MLM business ମିଶିବାକୁ କହିଲା ଓ ଘରକୁ ଆସିବାକୁ କହିଲା। ଏହାପରେ ନେହା କିଛି ସମୟ ପରେ ପହଞ୍ଚିଲା ମେଘାର ଘରେ। ପୁଣି କିଛି ସମୟ ପରେ ବାପସ ଫେରିଗଲା। ଏହାପରେ ଦ୍ୱିପହର ପର୍ଯ୍ୟନ୍ତ ମେଘା ଘରେ ଚୁପଚାପ ହୋଇଗଲା। ନା କାହାର ଗହଳି, ନା କାହାର ଯିବା ଆସିବା, ସବୁ ଚୁପଚାପ ହୋଇଯାଇଥିଲା ମେଘାର ଘରେ। ସେତେବେଳେ ଜଣେ ମହିଳା, ଯିଏ ମେଘା ଦେଶପାଣ୍ଡେଙ୍କର ରୁମ୍ ପାଖରେ ରହୁଥିଲା, ପଡ଼ୋଶୀ, ସେ ସେହି ପାଖରେ ଯାଉଥିବା ସମୟରେ ଦେଖିଲା କି ମେଘାର ରୁମ୍ ବନ୍ଦ ଥିଲା ଓ ରୁମ୍ ସାମ୍ନାରେ ଠୋପା ଠୋପା ରକ୍ତ ଚାରିଆଡ଼େ ପଡ଼ିଥାଏ ଓ ପାଦ ଚିହ୍ନ ମଧ୍ୟ ପଡ଼ିଥିଲା। ସେ ଏହା ଦେଖି ଡରିଗଲା ଓ ଘର ମାଲିକକୁ ସାଙ୍ଗେ ସାଙ୍ଗେ ଡାକିଲା। ଘର ମାଲିକ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଗଲେ ସେଠାରେ। ଏହାପରେ ସେ ମେଘା ଦେଶପାଣ୍ଡେଙ୍କୁ ଡାକିଲେ। ବହୁତ ସମୟ ପର୍ଯ୍ୟନ୍ତ ଡାକିଲେ ବି କେହି ବି ଜବାବ ଦେଉନଥାନ୍ତି, ନା କେହି ବି ଆସୁନଥାନ୍ତି। ଏହାପରେ ଘର ମାଲିକ ଝରକାରେ ଦେଖିବା ପାଇଁ ଚେଷ୍ଟା କଲେ ଆଉ ଯାହା ଦେଖିଲେ ଦେହ ଶୀତେଇ ଉଠିଲା, କାହିଁକି ନା ଘର ଭିତରେ ଘଟଣା ବହୁତ ଭୟାନକ ଥିଲା। ସେ ଦେଖିଲେ କି ଗୋଟେ ନୁହଁ କି ଦୁଇଟି ନୁହଁ, ତିନୋଟି ଲାଶ ପଡ଼ିଛି। ଏ ଲାଶ ମେଘା ଓ ଝିଅ ଅଶ୍ଲେଷା ଓ ମା ରୋହିଣୀର ଥିଲା। ଏ ଦେଖିକି ଘର ମାଲିକ ତୁରନ୍ତ ପୋଲିସକୁ ଫୋନ୍ କଲା ଓ ସବୁ କହିଲା। ଖବର ମିଳିବା ମାତ୍ରକେ ପୋଲିସ ମଧ୍ୟ ସେଠାରେ ପହଞ୍ଚିଗଲେ। ଧୀରେ ଧୀରେ ଲୋକମାନେ ମଧ୍ୟ ଭିଡ଼ ଜମାଇଦେଲେ। ଏହି ଭିତରେ ପୋଲିସ ଯେତେବେଳେ ଘର ଭିତରକୁ ଗଲା, ସେ ମଧ୍ୟ ଦୁଃଖିତ ଅନୁଭବ କଲା। ଗୋଟେ ପରିବାର ତିନି ଜଣ ମହିଳାଙ୍କର ହତ୍ୟା ହୋଇଥିଲା।
ଯେଉଁଥିରେ ମା, ଝିଅ, ଆଈ ସାମିଲ ଥିଲେ। ସେହି ଜାଗାରେ ପୋଲିସକୁ କିଛି ପ୍ରମାଣ ମିଳିଲା। ସେଠାରେ ଦୁଇଟି ବୁଲେଟ୍ ପଡ଼ିଥିଲା। ଏହାପରେ ପୋଲିସ ତଦାରଖ କଲା କି ମେଘା ଦେଶପାଣ୍ଡେଙ୍କର ହତ୍ୟା ତାଙ୍କ ମୁଣ୍ଡରେ ଗୁଳି ଲାଗି ହୋଇଛି। କିନ୍ତୁ ମେଘାର ମୁଣ୍ଡରେ ଗୋଟେ ହିଁ ଗୁଳି ଲାଗିଥିଲା। ଆଉ ଗୋଟେ ଗୁଳି କାହା ଦେହରେ ଲାଗିଛି ଜାଣିବା ପାଇଁ ପୋଲିସ ତିନିଟା ଲାଶକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଦେଲା। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ମେଘା ଦେଶପାଣ୍ଡେଙ୍କର ଝିଅ ଅଶ୍ଳେଷା, ମା ରୋହିଣୀ, ତାଙ୍କର ହତ୍ୟା ଛୁରୀରେ ଥରେ କି ଦୁଇଥର ନୁହେଁ, କେତେଥର ଛୁରୀରେ କାଟି କାଟି ମରାଯାଇଅଛି। ଏବେ ପୋଲିସ ଏସବୁ ଦେଖି ଚିନ୍ତାରେ ପଡ଼ିଗଲା କି ହେଲେ ଅନ୍ୟ ଗୁଳିଟି କାହା ଦେହରେ ଲାଗିଛି। ଯେତେବେଳେ ଦେଶପାଣ୍ଡେଙ୍କର ହତ୍ୟା ଲୋକମାନେ ଜାଣିଲେ, ସେମାନଙ୍କର ଲୋମ ଟାଙ୍କୁଳି ଉଠିଲା ଓ ସଙ୍ଗେ ସଙ୍ଗେ କେସ୍କୁ ଯେମିତି ଆଗକୁ ଯିବ, ଦୋଷୀ ଧରାପଡ଼ିବ ଓ ତାକୁ କଠୋରରୁ କଠୋର ଶାସ୍ତି ଦିଆଯିବ, ସେଥିପାଇଁ ଦାବି କରିଲେ ଓ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବାକୁ କହିଲେ। ଏହାପରେ ପୋଲିସ ହତ୍ୟାକାରୀକୁ ଖୋଜିବା ପାଇଁ ଲାଗି ପଡ଼ିଲେ। କିନ୍ତୁ କେଉଁଠୁ ବି ପୋଲିସକୁ ଆଉ ପ୍ରମାଣ ମିଳୁନଥିଲା। ଯେଉଁଠାରେ ହତ୍ୟା ହୋଇଥିଲା, ସେଠାରେ ବ୍ଲଡ଼ ପଡ଼ିଥିଲା, କିନ୍ତୁ ଏହି ତିନି ଜଣଙ୍କ ବ୍ଲଡ଼ ସହ ଆଉ ଜଣଙ୍କ ବ୍ଲଡ଼ ପଡ଼ିଥିଲା। ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ିଲା କି ଏହି ତିନି ଜଣଙ୍କ ବ୍ଲଡ଼ ସହ ସେ ବ୍ଲଡ଼ଟି ମିଶୁନି। ଏହାପରେ ପୋଲିସକୁ ବିଶ୍ୱାସ ହୋଇଗଲା କି ଏ ବ୍ଲଡ଼ ନିଶ୍ଚିନ୍ତ ହତ୍ୟାକାରୀର ହୋଇଥିବ। ଏଥିପାଇଁ ପୋଲିସ ପାଖାପାଖି ହସ୍ପିଟାଲରେ ପ୍ରମାଣ ଖୋଜିବା ପାଇଁ ଆରମ୍ଭ କରିଦେଲେ। ସେହି ଭିତରେ କାହାର ଗୁଳି ବାଜି ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲା, ଗୋଟେ ସାଇଡ଼ରୁ ପୋଲିସ ପ୍ରମାଣ ଖୋଜୁଥିଲା, ଆଉ ଗୋଟେ ସାଇଡ଼ରୁ ପୋଲିସ ଏ କେସ୍କୁ ହତ୍ୟା ଓ ଲୁଟ୍ କେସ୍ରେ ମକଦ୍ଦମା କରିଦେଇଥିଲେ। ପୋଲିସ ସବୁ କଲ୍ ଡିଟେଲ୍ସ ବାହାର କରିଲା। ସେଥିରୁ ଜଣାପଡ଼ିଲା କି ଗୋଟେ ନମ୍ବରରୁ ବାର ବାର ମେଘା ଦେଶପାଣ୍ଡେଙ୍କୁ କଲ୍ ଆସୁଥିଲା ଆଉ ଏହି ନମ୍ବରରେ କାଫି ସମୟ ପର୍ଯ୍ୟନ୍ତ କଥା ହେଉଥାନ୍ତି ମେଘା ଦେଶପାଣ୍ଡେ। ଯେତେବେଳେ ପୋଲିସ ଏହି ନମ୍ବର ଯାଞ୍ଚ କଲା, ଜଣାପଡ଼ିଲା ଏ ନମ୍ବର ଆଉ କାହାର ନୁହେଁ, ନେହା ବର୍ମାର ଥିଲା। ପୋଲିସର ନେହା ଉପରେ ସନ୍ଦେହ ତ ହେଲା, ହେଲେ ନେହା ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ନଥିଲା। ପୋଲିସକୁ ପ୍ରମାଣ ଏକାଠି କରିବାକୁ ଓ ହତ୍ୟାକାରୀ ପାଖରେ ପହଞ୍ଚିବାକୁ ଗୋଟେ ହିଁ ରାସ୍ତା ଥିଲା, ନେହା ବିଷୟରେ ପତା ଲଗାଇବା। କାହିଁକି ନା ଏହି ଛୋଟ ପ୍ରମାଣ ମିଳିଥିଲା କି ଦେଶପାଣ୍ଡେଙ୍କର ପରିବାରର ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ। ପୋଲିସ ନେହା ବିଷୟରେ ଜାଣିବା ପାଇଁ ପତା ଲଗାଇଲା ଓ ଲୋକେସନକୁ ଟ୍ରାକ୍ କଲା। ପୋଲିସକୁ ଜଣାପଡ଼ିଲା ଲୋକେସନ ଟ୍ରାକ୍ରୁ ନେହା ଗୋଟିଏ ଏଟିଏମ୍ ପାଖରେ ଅଛି। ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚିଗଲେ। ଏହି ଭିତରେ ଯେତେବେଳେ ନେହା ଏଟିଏମ୍ ଭିତରକୁ ଗଲା, ସେହି ସମୟର ମୌକା ପାଇ ପୋଲିସ ନେହାକୁ ଧରି ପକାଇଲେ। ପୋଲିସ ନେହାକୁ ନେଇ ପଚରା ପଚରି କଲେ, ହେଲେ କୌଣସି ବି କଥା କହିନଥିଲା ନେହା ବର୍ମା। ଏପଟେ ପୋଲିସ ଏମିତି ଏକ ପ୍ରମାଣ ପାଇଲା କି ହତ୍ୟା ଦିନ ଗୋଟେ ମିଛ ଏଫଆଇଆର୍ କରାଯାଇଥିଲା ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ। ଯେତେବେଳେ ପୋଲିସ ଏ ବିଷୟରେ ଛାନଭିନ କଲା ଓ ଜଣାପଡ଼ିଲା କି ସେ ଆଉ କେହି ନୁହେଁ, ନେହାର ବୟଫ୍ରେଣ୍ଡ ରାହୁଲ ଥିଲା, ଯାହାର ଗୋଡ଼ରେ ଗୁଳି ବାଜିଥିଲା। ପୋଲିସ ଜାଣିପାରିଲା କି ଦେଶପାଣ୍ଡେଙ୍କ ଘରୁ ଯେ ଅନ୍ୟ ଏକ ବ୍ଲଡ଼ ମିଳିଥିଲା, ସେ ବ୍ଲଡ଼ ରାହୁଲର ହିଁ ଥିଲା। ଏହାପରେ ପୋଲିସ ଦୁଇ ଜଣଙ୍କୁ ବହୁତ ପଚରାପଚରି କଲା ପରେ ଦୁଇ ଜଣ ଭୁଲ ମାନିଲେ। ଗୋଟେ ପରେ ଗୋଟେ କେତେ ରାଜ ଖୋଲିଲେ ଦେଶପାଣ୍ଡେଙ୍କ ପରିବାରର ହତ୍ୟା ପଛର କାହାଣୀ। ନେହା କହିଲା କି ତାର ମେଘା ସହ ସାକ୍ଷାତ ମଲରେ ହୋଇଥିଲା, କାହିଁକି ନା ମେଘା ଦେଖିବାକୁ କାଫି ଭଲ ଓ ଧନୀ ଘରର ଲାଗୁଥିଲା, ହାଇ ପ୍ରୋଫାଇଲର ଥିଲା ଆଉ ଭଲ ମେଣ୍ଟେନ୍ ମଧ୍ୟ କରୁଥିଲେ। ମେଘା ହାତ ବେକରେ ଦାମୀ ଦାମୀ ସୁନା ଗହଣା ଲଗାଉଥିଲା। ନେହା ଯେତେବେଳେ ମେଘା ପିନ୍ଧିଥିବା ଏତେ ସୁନା ଗହଣା ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ସେତେବେଳେ ନେହାର ମନ ଭିତରୁ ଏହା ଭାବନା ଆସିଲା କି ମେଘା ସହ ସାଙ୍ଗ ହେବା ପାଇଁ, ମେଘା ସହ କଥା ହେବା ପାଇଁ। ତାପରେ ଜାଣିଶୁଣି ନେହା ଯାଇ ଧକ୍କା ହେଲା, ଯାହାଫଳରେ ମେଘା କରିଥିବା ସପିଂ ସବୁ ତଳେ ପଡ଼ିଗଲା। ନେହା ସଙ୍ଗେ ସଙ୍ଗେ ସରି ଆଣ୍ଟି କହି ମେଘାକୁ ଜିନିଷ ଉଠାଇବାରେ ସାହାଯ୍ୟ କରିଥିଲା। ଏହି ଭିତରେ ନେହାକୁ ଭଲ ମୌକା ମିଳିଲା ମେଘା ସହ କଥା ହେବା ପାଇଁ। ଧୀରେ ଧୀରେ ନେହା କଥା ବଢ଼ାଇଲା କି ମେଘାର ପାଖାପାଖି ହେବା ପାଇଁ। ସେହି ଭିତରେ ନେହା ମେଘା ସହ ବହୁତ ସାରା କଥା ହେଲା, ଏମିତିକି ମେଘାକୁ ଛାଡ଼ିବା ପାଇଁ କାର୍ ପର୍ଯ୍ୟନ୍ତ ମଧ୍ୟ ଗଲା। ସେତେ ପର୍ଯ୍ୟନ୍ତ ନେହାକୁ ଜଣାପଡ଼ି ଯାଇଥିଲା କି ମେଘା ଧନୀ ଘର ପରିବାରର। ତାର ମନକୁ ଆସିଲା କି ମେଘାଠୁ ଯଦି ଲୁଟି ରାତାରାତି ଧନୀ ହୋଇଯିବ, ତେବେ ତାର ଜୀବନ ଯାକ ଚିନ୍ତା ରହିବନି। ସେଥିପାଇଁ ପ୍ଲାନ୍ କଲେ। ଏହି ପ୍ଲାନ୍ରେ ନେହା ତା ବୟଫ୍ରେଣ୍ଡ ରାହୁଲକୁ ମଧ୍ୟ ସାମିଲ କରିଥିଲା। ସେ ରାହୁଲକୁ କହିଲା କି ସେ ଏମିତି ଏକ ମହିଳା ସହ କଥା ହୋଇଛି କି ସେ ଜଣେ ଧନୀ ଘରର, ତାଙ୍କ ଘରେ କେବଳ ମହିଳା ହିଁ ରହୁଛନ୍ତି। ମୁଁ ତାଙ୍କ ସହ ବହୁତ ଭଲ ଭାବରେ କଥା ହୁଏ।
ଏକଥା ଶୁଣିକି ରାହୁଲ ମଧ୍ୟ କହିଲା କି ଏ ତ ବହୁତ ଭଲ ମୌକା, ଘରେ କୌଣସି ପୁରୁଷ ବି ନାହାନ୍ତି, କେବଳ ମହିଳା ଅଛନ୍ତି। ଆମେ ଲୁଟିଦେବା ଓ ଆମର ଆର୍ଥିକ ପରିସ୍ଥିତି ଠିକ୍ କରିବା, ବାହାଘର ପରେ ଶାନ୍ତିରେ ରହିବା। ଏହାପରେ ରାହୁଲ ଲୁଟିବା ପାଇଁ ପ୍ଲାନ୍ କରିଲା। ତାକୁ ଲାଗିଲା କି ଲୁଟିବା ପାଇଁ ଯଦି ହତ୍ୟା କରିଦେବ, ତେବେ ତା ବିରୁଦ୍ଧରେ କହିବା ପାଇଁ କେହି ବି ନଥିବେ। କିନ୍ତୁ ତାଙ୍କ ପାଖରେ ମେଘାକୁ ମାରିବା ପାଇଁ ପିସ୍ତଲ ନଥିଲା। କିନ୍ତୁ ଏଥିପାଇଁ ରାହୁଲକୁ ସାହାଯ୍ୟ କଲା ମନୋଜ, କାହିଁକି ନା ତା ପାଖରେ ପିସ୍ତଲ ଥିଲା। ମନୋଜ ରାହୁଲର ସାଙ୍ଗ ଥିଲା, କିନ୍ତୁ ମନୋଜ ରାହୁଲ ଓ ନେହାଠାରୁ ବହୁତ ବଡ଼ ଥିଲା। ସେଇଦିନ ମଧ୍ୟ ଆସିଗଲା, ଯେଉଁ ଘଟଣାକୁ ନେହା ଓ ତାର ପ୍ରେମୀ ରାହୁଲ ଜୀବନ ଦେବା ପାଇଁ ଥିଲେ। ମେଘାର ଘରେ ମେଘା ଓ ତା ମା, ମେଘା ଝିଅ ରହୁଥିଲେ। ଘଟଣା ଦିନ ନେହା MLM business ଜରିଆରେ ମେଘାକୁ ଜଣାଇଲା କି ତା ଘରକୁ ସେ ଯାଇପାରିବ କି। ମେଘା ହଁ କଲା ଆଉ ସେହି ବାହାନାରେ ନେହା ମେଘାର ଘରେ ଯାଇ ପହଞ୍ଚିଲା। ମେଘା ଫର୍ମ ଭରିବାକୁ କହିଲା ନେହାକୁ। ନେହା କହିଲା, ଏ ଫର୍ମ ମୋର ଜଣେ ସାଙ୍ଗ ଭରିଦେବ, ସେଇ ପାଖରେ ରହୁଛି, ମୁଁ ତାକୁ ଫୋନ୍ କରି ଡାକିଦେଉଛି। ଏହି ବାହାନାରେ ରୋହିତ ଓ ମନୋଜ ଘର ଭିତରକୁ ପଶିଗଲେ। ଘର ଭିତରକୁ ପଶିବା ମାତ୍ରେ ହିଁ ରୋହିତ ପିସ୍ତଲ ଦେଖାଇବା ଆରମ୍ଭ କରିଦେଲା। ବିନା କିଛି ନ ଭାବି ମେଘାକୁ ପାଖରୁ ଗୁଳି ମାରିଲା, ଯାହାଫଳରେ ସେହିଠାରେ ହିଁ ମୃତ୍ୟୁ ହୋଇଗଲା ମେଘାର। ଏ ରୋହିତ, ଯିଏ ମେଘାକୁ ପ୍ରଥମେ ଗୁଳି ଚଳାଇଥିଲା। ଗୁଳିର ସାଉଣ୍ଡ ଶୁଣି ରୁମ୍ ଭିତରୁ ଅଶ୍ଳେଷା ଓ ତା ଆଈ ଦୌଡ଼ି ଆସିଲେ। ଏହାପରେ ଅଶ୍ଳେଷାକୁ ଡରେଇ ଧମକାଇ ତା ATM card ଆଉ ପିନ୍ ପଚାରିଲେ। ଏହାପରେ ରୋହିତ ଅଶ୍ଳେଷା ଓ ତା ଆଈକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ପିସ୍ତଲ ଏପଟ ସେପଟ ହେବାରୁ ସେହି ଗୁଳି ରାହୁଲର ଗୋଡ଼ରେ ବାଜିଲା। ଏହାପରେ ଛୁରୀରେ ମାରିକି ଦୁଇ ଜଣଙ୍କୁ ହତ୍ୟା କଲେ। ତାପରେ ସେଠାରୁ ଆସିଲେ। ପୂର୍ବରୁ 1.5 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କାର ଗହଣା, ATM card ନେଇ ଫେରାର ହୋଇଗଲେ। ଏ ସେହି ATM card ଥିଲା, ଯାହା ନେଇ ପଇସା ବାହାର କରିବାକୁ ନେହା ଯାଇଥିଲା ATM ପାଖକୁ। ପୋଲିସ ATM ପାଖରେ ନେହାକୁ ହିଁ ଧରିଥିଲା। ଏହି ATM ପ୍ରମାଣ ଓ ରାହୁଲର ଗୋଡ଼ରେ ଲାଗିଥିବା ଗୁଳି ଟ୍ରିଟମେଣ୍ଟ ପାଇଁ ମିଛ FIR ଦେଇଥିଲା। ଏସବୁ ହତ୍ୟାକାରୀମାନେ ପୋଲିସକୁ କହିଥିଲେ। ତାଙ୍କ ପ୍ଲାନ୍ ଥିଲା ସବୁକିଛି ଲୁଟି ନେଇ କେବେ ବି ଧରା ପଡ଼ିବେନି। କିନ୍ତୁ ବେଶୀ ଡେରି ନକରି ପୋଲିସ ହତ୍ୟାକାରୀକୁ ଧରିଲେ। ଏ କଥା ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚିଗଲା କି ଦେଶପାଣ୍ଡେଙ୍କ ପରିବାରର ହତ୍ୟାକାରୀ ଧରା ପଡ଼ିଗଲେ। ଲୋକମାନେ କହିଲେ କି ଏମାନଙ୍କୁ ଦରକାରଠୁ ଅଧିକ କଡ଼ା ସଜା ଦିଆଯାଉ। ଡିସେମ୍ବର 2013ରେ ମିସ୍ଲି ଅଦାଲତରେ ତିନି ଜଣ ହତ୍ୟାକାରୀଙ୍କୁ ଫାଶୀ ସଜା ଦିଆଗଲା। କିନ୍ତୁ IPC ଧାରା 302 ଅନୁଯାୟୀ ହତ୍ୟାକାରୀଙ୍କଠୁ ମିଳିଥିବା ରକ୍ତାକ୍ତ କପଡ଼ା, ଛୁରୀ, ପିସ୍ତଲ, ଜୋତା, ଚୋରି ଜିନିଷ ଦିଆଗଲା କୋର୍ଟକୁ। ଏହାପରେ 2014 ହାଇକୋର୍ଟ ଇନ୍ଦୋରରେ ବେଞ୍ଚ ଦିଆ ଅଦାଲତରେ କେସ୍ ଫଇସଲାକୁ ଗମ୍ଭୀର ହୋଇ କହିଲେ, ନେହା ବର୍ମା, ତାର ପ୍ରେମିକ ରାହୁଲ ଓ ମନୋଜର ଫାଶୀକୁ ରୋକାଗଲା ଓ ସାଥିରେ ଏ କେସ୍କୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି ମନାଗଲା। ନେହା ବର୍ମା ଓ ତାର ସାଥୀ ଇନ୍ଦୋର ସେଣ୍ଟ୍ରାଲ ଜେଲରେ ବନ୍ଦୀ ହୋଇ ରହିଲେ। ନେହା ବର୍ମା ଜେଲରେ ରହି ବି ଅନ୍ୟ ମହିଳା କଏଦୀମାନଙ୍କୁ ବ୍ୟୁଟି ପାର୍ଲର କୋର୍ସ ଶିଖାଉଛନ୍ତି। ଏବେ ଦେଖିଲେ ତ ସାଙ୍ଗମାନେ, ପଇସା ଗୋଟିଏ ମଣିଷକୁ କ'ଣ କରିପାରେ। ଆମେ ଏହି କେସ୍ରେ ଏହା ଶିଖିଲେ ଯେ ପବ୍ଲିକ୍ ପ୍ଲେସ୍ରେ ଦାମୀ ଗହଣା ପିନ୍ଧିବା ଉଚିତ ନୁହେଁ। କେଉଁ ଅଜଣା ବ୍ୟକ୍ତି ସହ ବନ୍ଧୁତ୍ୱ ସ୍ଥାପନା କରିବା ମଧ୍ୟ ଉଚିତ ନୁହେଁ। ଏହି ଛୋଟ ଛୋଟ ଭୁଲରୁ ହିଁ ଆମେ ଆମ ଜୀବନ ଆଉ ପରିବାର ଜୀବନ ବିପଦରେ ପକାଇଥାଉ। ଇନ୍ଦୋରରେ ପ୍ରଥମ ଥର ପାଇଁ ଗୋଟିଏ ମହିଳାକୁ ଫାଶୀ ଦେବା ପାଇଁ କୁହାଯାଇଥିଲା, ତାକୁ ସଜା ଦିଆଯାଇଥିଲା। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ଏ କାହାଣୀ ନୁହେଁ, ଏକ ସତ ଘଟଣା, ଏ ଘଟଣା ଯଦି ଭଲ ଲାଗିଥାଏ, ନିହାତି ମତାମତ ଦେବେ ତାଙ୍କ ତିନି ଜଣଙ୍କୁ କେଉଁ ଦଣ୍ଡ ଦିଆଯିବ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।